ଗୋଟିଏ ଗାଁରେ ରାଘବ ନାଁରେ ଗୋଟିଏ ପିଲା ତା ମା ସହିତ ରହୁଥିଲା। ତା ମାର ଗୋଟିଏ ଆଖି ନଥିଲା। ରାଘବ ଚାହୁଁଥିଲା କି ତା ମା ଏହି ଦୁନିଆରୁ ଚାଲିଯାଉ। ଗୋଟିଏ ଦିନ ରାଘବ ତା ମାକୁ କହିଲା,
ମା, ତୋର ଆଉ ଗୋଟେ ଆଖି କଣ ପାଇଁ ନାହିଁ? ତୋ ପାଇଁ ସମସ୍ତେ ମତେ ମଜାକ ଉଡଉଛନ୍ତି। ତୁ ମରି ଯାଉନୁ କଣ ପାଇଁ?
ତା ମା କିଛି କହିଲା ନାହିଁ। ତା ମାର କେବଳ ଗୋଟିଏ ହିଁ ଆଖି ଥିଲା, ଆଉ ସେଥିପାଇଁ ରାଘବ ତା ମା ସହିତ ବହୁତ ଖରାପ ବ୍ୟବହାର କରୁଥିଲା। ରାଘବର ମା ଫୁଟପାଥରେ ଗୋଟିଏ ଛୋଟ ଦୋକାନ ଚଲାଉଥିଲା। ତା ମା ସହିତ ରହୁଥିବାରୁ ରାଘବକୁ ବହୁତ ଲଜ୍ଜା ଲାଗୁଥିଲା। ଗୋଟିଏ ଦିନ ରାଘବର ମା ରାଘବର ସ୍କୁଲକୁ ଆସିଲା। ରାଘବ ତା ମାକୁ ସ୍କୁଲରେ ଦେଖିକି ତାକୁ ବହୁତ ଲଜ୍ଜା ଲାଗୁଥିଲା। ରାଘବ ବାସ୍ ଏହା ଭାବୁଥିଲା କି ତା ମା ତା ସହିତ ଏମିତି କଣ ପାଇଁ କରୁଛି। ତା ସ୍କୁଲର ସାଙ୍ଗମାନେ ତାର ଖୁବ୍ ମଜା ଉଡେଇଲେ। ରାଘବ ସେହି ସମୟରେ ନିଷ୍ପତ୍ତି ନେଇଗଲା କି ବଡ଼ ସହରକୁ ଯାଇକି ହଷ୍ଟେଲରେ ରହିବ ଆଉ ବଡ଼ ହୋଇକି ଗୋଟିଏ ସଫଳ ମଣିଷ ହେବ, ଯାହା ଫଳରେ ତା ମା ଠାରୁ ତାକୁ ମୁକ୍ତି ମିଳିପାରିବ। କିଛି ଦିନ ପରେ ରାଘବ ତା ମାକୁ ଛାଡ଼ିକି ବଡ଼ ସହରର ହଷ୍ଟେଲକୁ ଚାଲିଗଲା। ସେ ସେଠାରେ ଖୁବ୍ ପରିଶ୍ରମ କରି ପାଠ ପଢ଼ିଲା, ୟୁନିଭର୍ସିଟିର ଡିଗ୍ରୀ ପାଇଲା, ନିଜ ଘର କିଣିଲା, ବାହା ହେଲା, ପିଲା ହେଲା, ଆଉ ସେ ଗୋଟିଏ ସଫଳ ମଣିଷ ମଧ୍ୟ ବନିଗଲା। ରାଘବକୁ ତାର ନୂଆ ଜୀବନ ଏଥିପାଇଁ ବି ପସନ୍ଦ ଆସୁଥିଲା, କାରଣ ସେଠାରେ ତା ମା ସହିତ ଯୋଡ଼ା ହୋଇଥିବା କୌଣସି ସ୍ମୃତି ନଥିଲା। ତା ଖୁସି ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଗୋଟିଏ ଦିନ ତାର କିଛି ସାଙ୍ଗ ତା ଘରକୁ ଆସିଥିଲେ। ସେତେବେଳେ ହଠାତ୍ ସେ କିଛି ଏମିତି ଦେଖିଲା ଯାହାର ତାକୁ କୌଣସି ଆଶା ମଧ୍ୟ ନଥିଲା। ସାମ୍ନାରେ ତା ମା ଛିଡ଼ା ହୋଇଥିଲା। ତାକୁ ଲାଗିଲା କି ତାର ପୁରା ଦୁନିଆ ପୁଣି ଥରେ ଉଜୁଡ଼ିବା ପାଇଁ ଯାଉଛି। ରାଘବ ତା ମାକୁ ପଚାରିଲା,
ତମେ କିଏ? ମୁଁ ତମକୁ ଜାଣିନି। ଏଠାକୁ ଆସିବାର ତମର ସାହସ କେମିତି ହେଲା? ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରି ଯାଅ।
ମା ଉତ୍ତର ଦେଲା, କ୍ଷମା କରନ୍ତୁ ସାହାବ, ଲାଗୁଛି ଭୁଲ ଜାଗାକୁ ଆସିଯାଇଛି। ଏହା କହିକି ସେ ତୁରନ୍ତ ସେଠାରୁ ଚାଲିଗଲା। ରାଘବ ଏହା ଭାବିକି ଖୁସି ହେଲା କି ତା ମା ଆଜି ତା ସାଙ୍ଗମାନଙ୍କ ଆଗରେ ତାର ଇଜ୍ଜତ ରଖିଦେଲା। ସମୟ ବିତି ଚାଲିଲା। ଗୋଟିଏ ଦିନ ସ୍କୁଲ ୟୁନିୟନର ଚିଠି ରାଘବର ଘରେ ପହଞ୍ଚିଲା ଆଉ ସେ ନିଜ ପୁରୁଣା ସହରରେ ପହଞ୍ଚିଗଲା। ଜଣା ନାହିଁ ତା ମନକୁ କି ଭାବନା ଆସିଲା ଯେ ସେ ତାର ପୁରୁଣା ଘରକୁ ମଧ୍ୟ ଚାଲିଗଲା। ଯେମିତି ହିଁ ସେ ଘରେ ପାଦ ରଖିଲା ତ ଦେଖିଲା କି ତା ମା ତଳେ ଚଟାଣ ଉପରେ ପଡ଼ିଥିଲା। ପାଖକୁ ଯାଇକି ଦେଖିଲା ତା ମା ଆଖିର ଲୁହ ଶୁଖିକି ମଳିନ ପଡ଼ିଯାଇଥିଲା। ଦେଖିବାକୁ ଏପରି ଲାଗୁଥିଲା ଯେମିତିକି ସେ ରକ୍ତର ଲୁହ କାନ୍ଦିଛି। ଏବେ ତା ଜୀବନ ତା ଶରୀର ଛାଡ଼ି ଦେଇଥିଲା। ତାର ଖରାପ ବ୍ୟବହାର ପାଇଁ ତା ମା କାନ୍ଦି କାନ୍ଦି ଏହି ଦୁନିଆରୁ ଚାଲିଗଲା। କିନ୍ତୁ ରାଘବ ଆଖିରୁ ଲୁହର ଗୋଟିଏ ବିନ୍ଦୁ ମଧ୍ୟ ବାହାରିଲା ନାହିଁ। ଜଣା ନାହିଁ ସେ କୋଉ ମାଟିରେ ଗଢ଼ା ହୋଇଥିଲା। ତା ମା ହାତରେ ଗୋଟିଏ କାଗଜ ଟୁକୁଡ଼ା ଥିଲା। ତାହା ତାଙ୍କ ନାଁରେ ତାଙ୍କର ପ୍ରଥମ ଆଉ ଶେଷ ଚିଠି ଥିଲା। ସେଥିରେ ଲେଖାଥିଲା, ପୁଅ, ମତେ ଲାଗୁଛି ମୁଁ ମୋର ପୁରା ଜୀବନ ଜୀଇ ସାରିଛି। ମୁଁ ଏବେ ତୋ ଘରକୁ କେବେ ବି ଆସିବିନି। ମତେ କ୍ଷମା କରିଦେବୁ କି ମୋର ଗୋଟିଏ ଆଖି ପାଇଁ ତତେ ସାରା ଜୀବନ ତୋ ସାଙ୍ଗମାନଙ୍କ ଆଗରେ ଲଜ୍ଜିତ ହେବାକୁ ପଡୁଥିଲା। ପୁଅ, ଯେତେବେଳେ ତୁ ଛୋଟ ଥିଲୁ ସେତେବେଳେ ଗୋଟିଏ ଦୁର୍ଘଟଣାରେ ତୋର ଗୋଟିଏ ଆଖି ଚାଲି ଯାଇଥିଲା। ଗୋଟିଏ ମା ରୂପରେ ମୁଁ ଏହା ଦେଖିପାରିନଥାନ୍ତି କି ତୁ ଗୋଟିଏ ଆଖି ସହିତ ବଡ଼ ହେବାର। ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତତେ ଦେଇ ଦେଇଥିଲି। ମୁଁ ମା ନା, ସେଥିପାଇଁ ସାହାଯ୍ୟ କରିଛି ବୋଲି କହିପାରିବିନି। ମତେ ଏଥିପାଇଁ କୌଣସି ଗର୍ବ ନଥିଲା କି ମୋ ପୁଅ ମୋର ସେହି ଆଖି ସାହାଯ୍ୟରେ ପୁରା ଦୁନିଆ ଦେଖିପାରୁଛି। ମୋର ତ ପୁରା ଦୁନିଆ ତୁ ପୁଅ। ଚିଠି ପଢ଼ିକି ରାଘବ ତା ମା ପାଇଁ ଆଜି ପ୍ରଥମ ଥର କାନ୍ଦୁଥିଲା। ସେ ଏବେ ରକ୍ତର ଲୁହ କାନ୍ଦୁଥିଲା। ଯିଏ ନିଜ ଜୀବନ ତା ନାଁରେ କରିଦେଲା, ସେ ସେହି ମାକୁ ତା ଘରୁ ଅପମାନିତ କରି ବାହାର କରିଦେଇଥିଲା। ଯିଏ ତା ଜୀବନରେ ଆଲୁଅ ଭରିଲା, ସେ ତା ସହିତ ସବୁବେଳେ ନଜର ଚୋରେଇକି ରହୁଥିଲା, ତାକୁ ସବୁବେଳେ ଖରାପ କହୁଥିଲା। କିନ୍ତୁ ଏବେ କଣ ବି କରିଥାନ୍ତା? ବଜାରରେ ସବୁ ଜିନିଷ ମିଳିଯାଏ, ବାସ୍ କେବଳ ମା ଆଉ ମାର ସ୍ନେହ ମିଳେ ନାହିଁ। ମା ବାପା ଯେମିତି ବି ହୁଅନ୍ତୁ ନା କାହିଁକି, କିନ୍ତୁ ନିଜ ସନ୍ତାନକୁ କେବେ ବି ଅସୁବିଧାରେ ଦେଖିପାରନ୍ତି ନାହିଁ।
ସେ ନିଜ ଜୀବନର ସବୁ ଖୁସି ଆମ ଉପରେ ଅଜାଡ଼ି ଦିଅନ୍ତି, ଆଉ ଆମେମାନେ ଏତେ ପଥର ହେଇଗଲୁଣି ଯେ କି ତାଙ୍କର ସମ୍ମାନ ମଧ୍ୟ କରୁନାହାନ୍ତି। ଯେଉଁ ମଣିଷ ତା ସାଙ୍ଗମାନଙ୍କ ଆଗରେ ବାପା ମାଙ୍କର ଯିବା ଆସିବାରେ ଲଜ୍ଜିତ ଅନୁଭବ କରୁଛି, ସେ ମଣିଷ ହିଁ ନୁହେଁ। ବନ୍ଧୁମାନେ, ଏହି ଛୋଟ କାହାଣୀ ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏହିପରିକା କାହାଣୀ ଲଗାତାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ପୁଣି ଦେଖାହବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।